ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ସପନର
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।
ସହ ପ୍ରାୟୋଜକମାନେ ହେଲେ
लिया जादू खुशबू का।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ କେତେ ମିଠା ସେ ସପନର ପଥେ ପଥେ, ଓ ସପନର ପଥେ ପଥେ।
ନମସ୍କାର। ଆଜି ଆମ ସହିତ ଅଛନ୍ତି ଦୁର୍ଦ୍ଦଶ ଖଳନାୟକ ବା ଭିଲେନ୍ ମନୋଜ ମିଶ୍ର। ଆପଣ ତାଙ୍କୁ ଛୋଟ ପରଦା ହେଉ ବା ବଡ଼ ପରଦା, ସବୁଠି ଦେଖିଛନ୍ତି ଏବଂ ଘୃଣା ମଧ୍ୟ କରିଛନ୍ତି। ଆପଣ ତାଙ୍କୁ ଘୃଣା କରିନାହାନ୍ତି, ତାଙ୍କ ଅଭିନୟକୁ ଘୃଣା କରିଛନ୍ତି।
ସ୍ତ୍ରୀ ହେଇ ସ୍ୱାମୀ ପାଇଁ ତମ ହାତରେ ସମୟ ନାହିଁ?
आज से मैं तेरा पति हूँ और मैं दारू पीता हूँ, हाँ।
ମୁଇଁ କାଇଁଥିର୍ ଲାଗି କୁତୁ ମାନିଙ୍ଗା ହେତି ଆଜ୍ଞା? ସାହୁକାର ମତେ କୁଟମି ଟଙ୍କା ଲାଗି ପଇସା ଦେବା।
Hi Manoj, welcome to our show ସପନର ପଥେ ପଥେ।
Thank you.
ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବି, ଆପଣଙ୍କର ସ୍ୱପ୍ନର ଦୁନିଆରେ ମଧ୍ୟ ବୁଲିବୁ, କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ବହୁତ ଗୁଡ଼ିଏ ଆପଣ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି, ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ତ ପ୍ରଥମେ ଆପଣ ଗୋଟେ ଭିଲିଆନୀ ଅନ୍ଦାଜରେ ଗୋଟେ ଦମଦାର ଡାଇଲଗ୍ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଚ୍ଛା, ଦମଦାର ନ ହେଇକି ଯଦି ଟିକେ କମ୍ ଦମଦାର ହେଲେ ଚଳିବ?
ହଁ, ଚଳିବ।
ଓକେ, ଆକ୍ଚୁଆଲି ମୋର ସେମିତି ଯେଉଁ ଫିଲ୍ମରେ ମୁଁ ଭିଲେନ୍ ହେଇଛି, ମୋର ସବୁ ଡାୟଲଗ୍ ଗୁଡ଼ାକ ସେମିତି ସୋ ଟିପିକାଲ ଭିଲେନି ଅନ୍ଦାଜରେ ନଥାଏ। ଆକ୍ଚୁଆଲି ମୁଁ କ'ଣ କରେ, ସବୁ ଡାୟଲଗ୍ ଗୁଡ଼ାକୁ ଟିକେ ହିରୋ ଭଳିଆ କରିଦିଏ। ସେଇଥିପାଇଁ ମୋର ଡାୟଲଗ୍ ଗୁଡ଼ାକ ଏତେ କହନ୍ତିନି, ମାନେ ଏକଦମ ଟିପିକାଲ ନଥାଏ, ବଟ୍ ଭଲ ଲାଗେ ଲୋକଙ୍କୁ। ତ ସେଇ ଭିତରୁ ଗୋଟେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଚକ୍ର ଭାଇଙ୍କ ଗୋଟେ ଫିଲ୍ମ କରିଥିଲେ, ସେଥିରେ ଗୋଟେ ଡାୟଲଗ୍ ଥିଲା, ମୋ ନାଁ ହେଉଛି ଋତୁରାଜ ପଣ୍ଡା ଆଉ ମୋର କେବଳ ଗୋଟିଏ ଫଣ୍ଡା, କଥାରେ ଯଦି କାମ ନହେଲା ତାହେଲେ ହାତରେ ଥରେ ଖଣ୍ଡା। ଅଣ୍ଡରଷ୍ଟାଣ୍ଡ?
ଆରେ ବାପରେ, ମୁଁ ତ ପୁରା ଡରିଗଲି। ଆଉ ଯେଉଁମାନେ ଦେଖୁଥିବେ ସିଏ ମଧ୍ୟ ଜାଣିଯାଇଥିବେ କେତେ ସିରିୟସ୍ ରୋଲଟା ଥିଲା। ମୁଁ ମଧ୍ୟ ପୁରା ଡରି ଯାଇଛି। ଆପଣ ଆଉ ବହୁତ କିଛି କଥା ହେବା ପୂର୍ବରୁ ମୁଁ ପ୍ରଥମେ ଆଉ ଗୋଟେ କଥା ଜାଣିବି ଯେ ସମ୍ବଲପୁରରୁ ମୁମ୍ବାଇ କେମିତି ରହିଲା ସଫର?
ଆପଣ କହିଲା ବେଳକୁ ମୁଁ ମାନେ ସେ ଯେଉଁ କହନ୍ତିନି, ମାନେ ସମ୍ବଲପୁରରୁ ମୁମ୍ବାଇ, ସେ ଯେଉଁ ଡିଷ୍ଟାନ୍ସଟା ଯେତିକି ଲମ୍ବା, ସେ ସଫରଟା ବି, ସେ ଯେଉଁ ମୋର ଆକ୍ଟର ହେବାର ଯାତ୍ରାଟା ବି ସେତିକି ହିଁ ଲମ୍ବା ଥିଲା। Because ମୁଁ ସମ୍ବଲପୁରରୁ କେବେ ଭାବିନଥିଲି ଯେ ମୋତେ ଓଡ଼ିଶାରେ ବି କାମ ମିଳିବ, ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି ମୋତେ କାମ ମିଳିବ, ଏହା ମୁଁ ଯେତେବେଳେ ସମ୍ବଲପୁରରେ ଥିଲି ସେଟା ବି ମୁଁ ଭାବିନଥିଲି। ତ ମୋ ପାଇଁ ବମ୍ବେ ଭାବିବା ବହୁତ ବଡ଼ କଥା ଥିଲା। କିନ୍ତୁ ଯେତେବେଳେ ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିଲି, ତାପରେ ମୋ ପାଖରେ ଆଉ କିଛି ଅପସନ୍ ନଥିଲା ବମ୍ବେ ଯିବା ଛଡ଼ା। ସୋ ମୁଁ ଜାଣିନି କ'ଣ କରିବି କ'ଣ ନାହିଁ, କିଛି ନ ଜାଣି ମୁଁ ସିଧା ସମ୍ବଲପୁରରୁ ଟ୍ରେନ୍ ଧରିକି ବମ୍ବେ ଯାଇଥିଲି। ଆଉ ସେଇ ଦିନଠୁ ମୋର ଯାତ୍ରା ଆରମ୍ଭ ହେଇଛି, ଟିଲ୍ ଚାଲିଛି।
ମନୋଜ, ଆପଣ NSD କଥା କହୁଛନ୍ତି, କେମିତି ଚିନ୍ତା କଲେ NSD କଥା? କାହିଁକି ନା ଯଦି ଦେଖିବା, ସାଧାରଣତଃ ବାପା ମା ମାନେ ଚିନ୍ତା କରନ୍ତି ମୋ ପୁଅ ପାଠ ପଢ଼ୁ, ଡକ୍ଟର, ଇଞ୍ଜିନିୟର କି ଗୋଟେ ଭଲ ଜବ୍ କରୁ। ତ ଆପଣ ହଠାତ୍ କେମିତି NSD କଥା କେମିତି ଚିନ୍ତା କଲେ, ଯୋଉଟାକି ଯାଇକି ଦିଲ୍ଲୀରେ ପାଠ ପଢ଼ିଲେ?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଡ୍ରାମା ତ କରୁଥିଲି, ବଟ୍ ମୁଁ ଭାବିନଥିଲି ଯେ ମୁଁ ଆକ୍ଟର ହେବି ବୋଲି। ସେ ସମୟରେ ଅଚାନକ ସବୁ ଲାଇଫ୍ରେ ଯେଉଁ ଗୋଟେ ଗୋଟେ ମୋଡ଼ ନଥାଏ, ତ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ହେଇଗଲି କଲେଜରେ। ହେଲା ପରେ ଗୋଟେ ଇଚ୍ଛା ହେଲା ଯେ ନିଜର ସେ ଯେଉଁ ଗୋଟେ ପହଚାନ ବନେ ନା, ହଁ, ସେଇଥିପାଇଁ ଆଇଡେଣ୍ଟିଟି ଯେତେବେଳେ ହେଲା, ତ ମୋତେ ଲାଗିଲା ଏଇଟା ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ, ଲୋକ ଚିହ୍ନିବେ, ଇଏ କରିବେ, ସେ କରିବେ। ତ ସେଇଠୁ ଧୀରେ ଧୀରେ ଇଣ୍ଟରେଷ୍ଟଟା ଆଉ ଟିକେ ଡେଭଲପ୍ ହେଇଗଲା।
ଆଉ ସେ ସମୟରେ ଗୋଟେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ୱାର୍କସପ୍ ହେଉଥିଲା ଭୁବନେଶ୍ୱରରେ, 40 ଦିନ ଗୋଟେ ୱାର୍କସପ୍ ହେଉଥିଲା। ସେଇଟା ବି ମୁଁ ଆଟେଣ୍ଡ କରିଥିଲି। ସେଇଟା ଆଟେଣ୍ଡ ଯେଉଁ କଲି, ସେ 40 ଦିନ ୱାର୍କସପ୍ଟା, ସେଇଟା ଆକ୍ଚୁଆଲି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତାପରେ ମୋତେ ଆଉ କିଛି ଇଚ୍ଛା ହେଲାନି କରିବାକୁ। ମୁଁ ମନେ ମନେ ମୁଁ ଡିସାଇଡ଼୍ କରିଦେଲି ଯେ ନାଇଁ, ମୋତେ ତ ଆକ୍ଟର ହିଁ ହେବାର ଅଛି। କିନ୍ତୁ ଘରେ କହିବା ପାଇଁ ମୋତେ ବହୁତ ଡର ଲାଗୁଥିଲା, because ସେ ଯେଉଁ ନଥାଏ, ଗୋଟେ ଆକ୍ଟର ହେବା ପାଇଁ you have to be a good looking guy, ଯୋଉଟାକି ମୁଁ ନଥିଲି। ଯୋଉ ଗୋରା ଚିପ୍ଟା ଏକଦମ ଦେଖିବା ପାଇଁ ଯୋଉ ଥାଆନ୍ତି ସମସ୍ତେ, ହେଲେ ଯାଇକି ଲୋକଙ୍କୁ କହନ୍ତି, "ଆରେ, ହିରୋ जैसा दिखता है।" ତ ମାନେ ସେ ଲାଇସେନ୍ସଟା ସେମାନଙ୍କୁ ବେଶୀ ଜଲ୍ଦି ମିଳିଯାଏ ଆକ୍ଟର ହେବା ପାଇଁ। କିନ୍ତୁ ମୋ ଭଳିଆ ଦେଖାଯାଉଥିବା ଗୋଟେ ପିଲାକୁ ହଠାତ୍ ଆକ୍ଟର ଲାଇସେନ୍ସ ସୋସାଇଟି ଦେଇନଥାଏ। ତ ସେଇଥିପାଇଁ ମୁଁ ବହୁ ଜଣଙ୍କୁ କିଛି ନ କହିକି ଚୁପଚାପ ଚୁପଚାପ ଟ୍ରାଏ କଲି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ପାଠ ପଢ଼ିବା ପାଇଁ। ମୁଁ ଭାବିଲି ଯଦି ମୁଁ NSD ପାଇଯିବି, ତାହେଲେ ଲୋକ ମାନେ ମୋ ପାଖାପାଖି ମୋ ବାପା ମା ଏମାନେ ସମସ୍ତେ ଭାବିବେ ଯେ ହଁ, ଭିତରେ ବୋଧେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ଯେଉଁଥିପାଇଁ NSD ପାଇଗଲା। Because ଏନ୍ଏସ୍ଡିରେ ମାତ୍ର 20ଟା ସିଟ୍ ଅଛି ଅଲ୍ ଇଣ୍ଡିଆ ବେସିସ୍ରେ। ଆଉ ମୁଁ ତାପରେ ଚେଷ୍ଟା କଲି NSD ପାଇବା ପାଇଁ ପରୀକ୍ଷା ଦେଇକି। ମୁଁ ଯାହାକୁ ବି ପଚାରିଥିଲି, ମୋ ପାଖାପାଖି ସମ୍ବଲପୁରରେ ଯେତେ ଲୋକଙ୍କୁ ପଚାରିଲି ଯେ ଆରେ, NSD ପରୀକ୍ଷା ଦେବାର ଅଛି, କେମିତି ପାଇବି? Because କେହି ପାଇନଥିଲେ ସେତେବେଳେ। ସେଠି ସମ୍ବଲପୁରରେ କେହି ପାଇନଥିଲେ। ତ କେହି ମୋତେ ପ୍ରପର ଗାଇଡ୍ କରିପାରୁନଥିଲେ ଯେ କେମିତି ପାଇବ, କ'ଣ କେମିତି କ'ଣ ହେବ। ମୁଁ କିନ୍ତୁ ଗୋଟେ କଥା ସେତେବେଳେ ବି ଭାବିଥିଲି ଯେ ମୁଁ ଯଦି କିଛି ଶିଖିବା ମନୋବୃତ୍ତି ନେଇକି ଯଦି ଯିବି, ପରୀକ୍ଷାଟା ଦେବାକୁ ଯିବି, ତାହେଲେ ନିଶ୍ଚିତ ଭାବରେ ସେମାନେ ମୋ ବିଷୟରେ ଜାଣିପାରିବେ ଆଉ ମୋତେ ସେଠି ଆଡ଼ମିସନ୍ ମିଳିଯିବ। ଆଉ ସେଇଟା ହିଁ ହେଲା ଆଉ ମୋତେ NSD ମିଳିଗଲା।
ଆପଣ ଏନ୍ଏସ୍ଡିରେ ପାଠ ପଢୁଥିଲେ, କିନ୍ତୁ ପୁଣି ଏଫ୍ଟିଆଇଆଇରେ ପୁଣି କାହିଁକି ଇଚ୍ଛା କଲେ ପଢିବା ପାଇଁ?
ସେଟା ବି ଇଣ୍ଟରେଷ୍ଟିଂ କଥାଟା। ଆକ୍ଚୁଆଲି NSD ପଢ଼ି ସାରିଲା ପରେ ଗୋଟେ ଏନ୍ଏସ୍ଡିର ଗୋଟେ ରେପର୍ଟରି କମ୍ପାନୀ ଅଛି, ଯେଉଁଥିରେ କି NSD ପଢ଼ି ସାରିଲା ପରେ ସେମାନେ କ'ଣ କରନ୍ତି, ସେଇ ଭିତରୁ କିଛି ପିଲାଙ୍କୁ ବାଛିକି ଗୋଟେ ପ୍ଲେ କରାନ୍ତି ବର୍ଷ ଯାକ ଆଉ ପ୍ରଫେସନାଲ ପ୍ଲେ କରନ୍ତି। ତ ମୁଁ ସେଥିପାଇଁ ଆପ୍ଲାଏ କରିଥିଲି। ଅନଫର୍ଚୁନେଟଲି କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ମୋର ସେଠି ହେଲାନି। ତ I was very depressed. ମୁଁ କହିଲି, ଆରେ, ମୁଁ ତ ଗୋଟେ ଭଲ ଆକ୍ଟର, ମୋତେ ଲାଗୁଥିଲା କି ମୁଁ ତ ଗୋଟେ ଭଲ ଆକ୍ଟର, ମୋର କାହିଁକି ହେଲାନି? ସୋ ମୁଁ ଟିକେ ଡିପ୍ରେସନରେ ଥିଲି, କ'ଣ କରିବି, କ'ଣ କରିବି। ତ ସେଇ ସମୟରେ, ସେଇ ବର୍ଷ, ଗୋଟିଏ ବର୍ଷ ପାଇଁ ଏମିତି ଗୋଟେ କୋର୍ସ ବାହାରିଲା ଏଫ୍ଟିଆଇରେ ଯେ ଯେଉଁମାନେ NSD pass out କିମ୍ବା ଥିଏଟର ବ୍ୟାକଗ୍ରାଉଣ୍ଡରୁ ଯେଉଁମାନେ ଆସନ୍ତି, ଥିଏଟର ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍, ସେମାନଙ୍କୁ ଫିଲ୍ମ ଓରିଏଣ୍ଟେସନ୍ ପଢ଼ାଇବା ପାଇଁ ଏଫ୍ଟିଆଇରେ ଆଡ଼ମିସନ୍ ମିଳୁଛି। ସୋ ମୁଁ କହିଲି, ବୋଧେ ଏଇଟା ମୋ ପାଇଁ ହେଇଛି, I am the luckiest. ତ ସେଥିପାଇଁ ମୁଁ then I applied for it.
ଆପଣ ମନୋଜ ଯାହା କହୁଛନ୍ତି, ଆପଣ ବିଧିବଦ୍ଧ ଭାବରେ ଶିକ୍ଷା ନେଇଛନ୍ତି ଅଭିନୟକୁ ନେଇ। ତ କେମିତି ଏଣ୍ଟ୍ରି ହେଲା, କେମିତି ଫିଲ୍ମ ଲାଇନରେ କେମିତି ଆପଣଙ୍କର ଏଣ୍ଟ୍ରି କେମିତି ହେଲା, ବ୍ରେକ୍ କେମିତି ପାଇଲେ ପ୍ରଥମେ?
ଯେମିତିକି ଆପଣ ମୋତେ କହିଲେ ଯେ ମୁଁ ମାନେ I am a trained actor. ତ ଯେହେତୁ ମୁଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ ଆସିଛି, ତ ସବୁ ମ୍ୟାକ୍ସିମମ୍ ପିଲା ବମ୍ବେରେ ଅଛନ୍ତି। ତ ମୁଁ ପାସ୍ ଆଉଟ୍ ହେଲା ପରେ ଯେତେବେଳେ ଭାବିଲି, ଡିସାଇଡ଼୍ କଲି ଯେ ମୁଁ କ'ଣ କରିବି, ମୁଁ ତ ବର୍ତ୍ତମାନ NSD pass out ହେଇଗଲି, FTI pass out ହେଇଗଲି, ଆଉ ମୋର ତ କିଛି ସମ୍ବଲପୁରରେ କାମ ନାହିଁ, ତ କରିବି କ'ଣ? ମୁଁ ତ ପାନ ଦୋକାନ ବି ଦେଇପାରିବିନି, ଆଉ ଚାହା ବି ବିକି ପାରିବିନି, କିଛି କରିପାରିବିନି, ମୋତେ ଆକ୍ଟିଂ ହିଁ କରିବାକୁ ପଡ଼ିବ। ତ ସେ ଆକ୍ଟିଂ କରିବାକୁ ହେଲେ ମୋତେ ବମ୍ବେ ଯିବାକୁ ପଡ଼ିବ କିମ୍ବା ଭୁବନେଶ୍ୱର ଆସିବାକୁ ପଡ଼ିବ। ତ ମୋ ପାଇଁ ବମ୍ବେ ଆଉ ଭୁବନେଶ୍ୱର ଦୁଇଟା ଯାକ ଗୋଟିଏ କଥା, because I am from Sambalpur. ମୁଁ ଭୁବନେଶ୍ୱର ଆସିବି, ଘରଟେ ନେବି, ଭଡ଼ା ନେବି, ଇଏ କରିବି, ସେ କରିବି, ଏଠି ରହିବି। ମୁଁ ବମ୍ବେ ଯିବି, ସେଇ କଥା। ତ ମୁଁ ଡିସାଇଡ୍ କଲି ଯେ let's start with a big place, ଦେଖାଯାଉ କ'ଣ ହବ। ହଁ, ହଜିଯିବି ହଜିଯିବି, ଆଉ କ'ଣଟା ହବ, ଅଧିକ କ'ଣ ହବ, କିଛି ହବନି ଆଉ।
ଗୋଟେ try କରିଦବା।
ଯଦି ମିଳିଗଲା ତ ବହୁତ କିଛି ହେଇଯିବ ନା। ସୋ ସେଇ ଆଶାରେ ମୁଁ ବମ୍ବେ ପଳେଇଲି। ଆଉ ଲକିଲି ମାନେ କିଛି ନା କିଛି, କିଛି ନା କିଛି, କିଛି ନା କିଛି, because ମୁଁ ଏନ୍ଏସ୍ଡିରୁ, ଆଉ NSD ପିଲାମାନଙ୍କର ଗୋଟେ ଗ୍ରୁପ୍ ଥାଏ, ପଡ଼େ, ସେଠି ସେଇ କାମ ହେଉଛି, ସେଠି ସେ କାମ ହେଉଛି। ମୁଁ FTI film ଇନଷ୍ଟିଚ୍ୟୁଟ୍ର ତ ବହୁତ ଗୁଡ଼ା ଟେକ୍ନିକାଲ ପାସ୍ ଆଉଟ୍, ସେଠି ବହୁତ ବଡ଼ ବଡ଼ ଡାଇରେକ୍ଟର ସବୁ FTI pass out ଅଛନ୍ତି। ତ କିଛି ନା କିଛି ଜଣା ପଡ଼ିଯାଏ କେଉଁଠି କାମ ହେଉଛି। ଆଉ ମୋ ଭଳିଆ ଚରିତ୍ର ଯଦି କେଉଁଠି ଥାଏ, ମୋତେ ଡେଫିନେଟଲି ସେମାନେ ରେଫର କରନ୍ତି, "ଆରେ, ମନୋଜ है ना, उसको ଟ୍ରାଏ कर लो।" ତ ସେସବୁ ଚାଲିଲା ଆଉ ମୋତେ କାମ ମିଳିବା ଆରମ୍ଭ ହେଇଗଲା।
ମନୋଜ, ଆପଣ ଆକ୍ଟିଂରେ ପାଠ ପଢୁଥିଲେ, ତ ପ୍ରଥମେ କେମିତି ଆକ୍ଟିଂରେ ବ୍ରେକ୍ କେମିତି ପାଇଲେ? ସେ ଯୋଉ ବ୍ରେକ୍ଟି ପାଇଥିଲେ, ପ୍ରଥମ କାମଟି ପାଇଥିଲେ, ତ ସେତେବେଳର ଅନୁଭୂତି କେମିତି ରହିଲା?
ମୋର ଆକ୍ଚୁଆଲି ଫାର୍ଷ୍ଟ କାମ ମୋତେ ଯେଉଁ ମିଳିଥିଲା, ସେଟା ହେଉଛି ମିଶନ କଶ୍ମୀର। ଗୋଟେ ଫିଲ୍ମ ଅଛି, ଋତିକ ରୋଶନ, ଜ୍ୟାକି ଶ୍ରଫ, ସଞ୍ଜୟ ଦତ୍ତ, ବହୁତ ବଡ଼ ବଡ଼ ଷ୍ଟାର ସେଥିରେ। ମୁଁ ଜଷ୍ଟ ପାସ୍ ଆଉଟ୍ ହେଇକି ଏନ୍ଏସ୍ଡିରୁ ଯାଇଥାଏ ଆଉ ମୋର ଗୋଟେ ଫ୍ରେଣ୍ଡ ସେଥିରେ ସେ କ୍ୟାରେକ୍ଟରଟା କରିବାର ଥିଲା, ମୁଁ ଯେଉଁ କ୍ୟାରେକ୍ଟରଟା କଲି। ତ ତାର କ'ଣ ଗୋଟେ ଡେଟ୍ ପ୍ରୋବ୍ଲେମ୍ ଥିଲା, ତ ସେ ମୋତେ କହିଲା ଯେ ମୋର ଆଉ ଗୋଟେ ଫ୍ରେଣ୍ଡ ଅଛି, ମୁଁ ତାକୁ ପଠାଉଛି, you try for him. ତାପରେ ମୁଁ ଯାଇକି ଦେଖା କଲି ବିନୋଦ ଚୋପଡ଼ାଙ୍କୁ ଆଉ ମୋର କାଷ୍ଟିଂ ହେଇଥିଲା। ମୋର ଫାର୍ଷ୍ଟ ସଟ୍ ଲାଇଫ୍ର ଗୋଟିଏ ଫ୍ରେମ୍ରେ ରିତିକ ରୋଶନ, ଜ୍ୟାକି ଶ୍ରଫ ଆଣ୍ଡ ସଞ୍ଜୟ ଦତ୍ତ, ତିନି ଜଣଙ୍କ ସହିତ ମୁଁ ଫାର୍ଷ୍ଟ ଫ୍ରେମ୍ରେ, ମୋ ଲାଇଫ୍ର ଫାର୍ଷ୍ଟ ସଟ୍ ହେଉଛି ଏଇଟା। ତିନି ଜଣ ଅଛନ୍ତି ଆଉ ମୁଁ ଅଛି। ମାନେ ମୋ ଅବସ୍ଥା ତମେ ଆପଣ you can imagine କି ମାନେ କ'ଣ ଅବସ୍ଥା ହଉଥିବ। ମୁଁ ମୋ ପାଇଁ ଯଦି କଟ୍ ହେଲା, ତାହେଲେ ମୁଁ ପୁରା ବ୍ୟାକ୍ ଟୁ ସମ୍ବଲପୁର, ଏଇଭଳିଆ ମୋର ଗୋଟେ ମାଇଣ୍ଡରେ ଥାଏ। ଆଉ that too action sequence. ଆଉ ସେ ଆକ୍ସନ୍ କରୁଥିଲେ ବହୁତ ବଡ଼ ଫାଇଟ୍ ମାଷ୍ଟର ଏଲ୍ ଏନ୍ ଅମିଲ ବୋଲିକି। ସିଏ ଦେଖିଦେଲେ ନା ନୂଆ ନୂଆ ଆସୁଛି, ସେ ଯୋଉ ରାଗିଂ କରନ୍ତିନି, ଏ ସବୁ ବହୁତ ଚାଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସୋ ସେ ଯୋଉ ରାଗିଂ କରିବା ଆରମ୍ଭ କରିଦେଲେ, ସମସ୍ତେ ଜାଣି ପକେଇଲେ ଏଇଟା ଆସିଛି ନୂଆ, ଆଉ ଧର ଆକୁ, ଆଉ ହଁ ମୁର୍ଗା ବନେଇବା। ଆଉ ତ but it was very fun.
Manoj, ମୁଁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ କିଛି କଥା ହେବି, ଆପଣଙ୍କ ଫିଲ୍ମ ଦୁନିଆରେ ବୁଲିବି, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ମନୋଜଙ୍କର ମିଶନ କାଶ୍ମୀରରୁ ଦବଙ୍ଗ ଟୁର ସଫର କେମିତି ରହିଲା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଆକ୍ଟର ମନୋଜ ମିଶ୍ର। ମନୋଜ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ବ୍ରେକ୍ ପୂର୍ବରୁ କହିଥିଲି ଦର୍ଶକମାନଙ୍କୁ ଆପଣଙ୍କର ମିଶନ କାଶ୍ମୀରରୁ କେମିତି ଦବଙ୍ଗ ଟୁର ସଫର ରହିଲା, ସେ ବିଷୟରେ ଆଲୋଚନା କରିବି। କିନ୍ତୁ ମୋତେ ବର୍ତ୍ତମାନ କୁହନ୍ତୁ ଯେ ମିଶନ କାଶ୍ମୀର ପରେ ଆପଣଙ୍କର ଆଉ ସବୁ କେଉଁ କେଉଁ ଫିଲ୍ମ ଆସିଛି ବା କ'ଣ ଆଉ ସବୁ କ'ଣ କାମ ଆସିଥିଲା ଆପଣଙ୍କର?
ଆକ୍ଚୁଆଲି ମିଶନ କାଶ୍ମୀରରେ ମୁଁ କଲା ପରେ ମୁଁ ଯାହା ଭାବିଥିଲି ଯେ ମୁଁ ମିଶନ କାଶ୍ମୀର କରିବି ଆଉ ଷ୍ଟାର ହେଇଯିବି, ସେଇଭଳିଆ କିଛି ଘଟଣା ଘଟିଲାନି। ମାନେ ଫିଲ୍ମରେ ରିତିକ ରୋଶନ, ଜ୍ୟାକି ଶ୍ରଫ, ସଞ୍ଜୟ ଦତ୍ତ, ପ୍ରୀତି ଜିଣ୍ଟା, ବଡ଼ ବଡ଼ ସବୁ ବଡ଼ ବଡ଼ ଷ୍ଟାର। ଫିଲ୍ମ ରିଲିଜ୍ ହେଲା, ହିଟ୍ ହେଲା, ଯାହା ହେଲା, ମୋତେ କେହି କିଛି ଆଉ ଜାଣିଲେନି। ମୁଁ ଯେଉଁଠି ଥିଲି ସେଇଠି ରହିଗଲି। ଖାଲି କହିବା ପାଇଁ ମୋ ପାଇଁ ଗୋଟେ ଫିଲ୍ମ ଥିଲା। ତାପରେ ଆଉ ବି ସେଇଭଳିଆ କିଛି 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 ଫିଲ୍ମ କଲି, ଯେମିତି ସତ୍ତା ଗୋଟେ ଫିଲ୍ମ ଅଛି, ଦିଲ ପେ ମତ ଲେ ୟାର ଗୋଟେ ଫିଲ୍ମ ଅଛି, ଚୋଟ ଗୋଟେ ଫିଲ୍ମ ଅଛି। ସେଇ ଭିତରେ ଗୋଟେ ବାହାର ହଲିଉଡ଼ ଫିଲ୍ମ ଗୋଟେ ବି କଲି, ଦ ୱାରିୟର ବୋଲି। ଏସବୁ ଗୁଡ଼ାଏ ଫିଲ୍ମ କଲା ପରେ ଗୋଟେ ଫିଲ୍ମ ଆସିଲା ଶକ୍ତି ବୋଲି। କିନ୍ତୁ କୌଣସି ଫିଲ୍ମରେ ମୋର କ୍ୟାରେକ୍ଟର ବହୁତ ମେଜର ନଥିଲା। କାମ ମିଳୁଛି, ବଟ୍ ବହୁତ ଯେଉଁ କହନ୍ତିନି, ମାନେ ଯେମିତି ବର୍ତ୍ତମାନ ମୁଁ କାମ କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ କି ବାହାରେ ଯେଉଁ ଭଳିଆ ଫିଲ୍ମରେ ଯେଉଁ ଭଳିଆ ଚରିତ୍ର, ହଁ, ସେଇଭଳିଆ କ୍ୟାରେକ୍ଟର ନଥିଲା।
Famous ହେଇଯିବେ।
କ୍ୟାରେକ୍ଟର ଥିଲା, ପଇସା ଆସୁଥିଲା, ଘର ଚଳୁଥିଲା ମୋର, ଏଇଭଳିଆ ଚାଲିଥିଲା। ଶକ୍ତି ଗୋଟେ ଫିଲ୍ମ କଲାବେଳକୁ ମୋତେ ଆକ୍ଚୁଆଲି ବହୁତ କଷ୍ଟ ହେଲା ସେ କଥାଟା। ମୋତେ ଲାଗିଲା ମୁଁ ଯଦି ଏଇଭଳିଆ ଛୋଟିଆ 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 କ୍ୟାରେକ୍ଟର କରିବି, ତାହେଲେ ମୁଁ ଏଇ ଛୋଟିଆ କ୍ୟାରେକ୍ଟରରେ ହିଁ ମୁଁ ରହିଯିବି, ମୋ ଜୀବନ ଏଥିରେ ସରିଯିବ। ଆଉ ମୋତେ ମୋର ଯେଉଁ ଆଇଡେଣ୍ଟିଟି ଯେଉଁ ଅଛି ମନୋଜ ମିଶ୍ର, ମୋତେ ଲୋକ ଚିହ୍ନନ୍ତୁ ବୋଲି ମୁଁ ଯେଉଁ ଭାବୁଛି, ଆଉ କେହି ଚିହ୍ନି ପାରିବେନି, ସେଥିରେ ଖତମ ହେଇଯିବି। ତାପରେ ମୁଁ କନସିୟସଲି ଭାବିଲି ଯେ ଆଉ ମୁଁ ଏଇଭଳିଆ ଚରିତ୍ର କରିବି ନାହିଁ। ଯଦି ନ କରିବି, ତାହେଲେ ତ ମୋତେ ବ୍ରେକ୍ ମେଜର ରୋଲ୍ ମିଳୁନି ନା, କରିବି କ'ଣ? ତ ସେଇ ଯେଉଁ ଫେଜ୍ଟା ମୋ ପାଇଁ ଥିଲା, କନସିୟସଲି ନ କରିବା ପାଇଁ ଡିସିଜନ୍ ନେବା ଆଉ କିଛି କାମ ନ ମିଳିବା ଭିତରେ ବହୁତ ଗୋଟେ ମେଜର ମୋ ପାଇଁ ଗୋଟେ ପରୀକ୍ଷା ଥିଲା ଯେ ମୁଁ ସେଇଥିରୁ କେମିତି ବାହାରକୁ ବାହାରିବି।
କ'ଣ ପ୍ଲାନିଂ କଲେ, କ'ଣ ଭାବିଲେ, କ'ଣ କରିବେ, କେମିତି ସର୍ଭାଇଭ କରିବେ?
ଆକ୍ଚୁଆଲି ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫେଜ୍ ଥିଲା ମୋ ଲାଇଫ୍ର ଯେ ମୁଁ ଛୋଟିଆ ରୋଲ୍ କରିବିନି, ବଡ଼ ରୋଲ୍ କରିବି। ଆଉ ବଡ଼ ରୋଲ୍ ମୋତେ ମିଳୁନାହିଁ, ଓଡ଼ିଶାରେ ବି ମିଳୁନି ଆଉ ସେଠି ବି ମିଳୁନି। ତ କ'ଣ କରିବି, କ'ଣ କରିବି, ମୁଁ ଜାଣିପାରୁନଥିଲି। ମୋତେ ବମ୍ବେରେ ସର୍ଭାଇଭ୍ ବି କରିବାର ଅଛି। ଲକିଲି ମୁଁ ସେତେବେଳେ ଓଡ଼ିଆ ବି ଭଲ କହିପାରୁନଥିଲି। ମାନେ ଓଡ଼ିଆ ବି ଭଲ କହିପାରୁନଥିଲି, ମାନେ ମୁଁ ଯେହେତୁ ସମ୍ବଲପୁରର ଆଉ ମୁଁ ପାଠ ପଢ଼ିଲି ଦିଲ୍ଲୀରେ, ତ ମୋର ହିନ୍ଦୀ ଭଲ ହେଇଗଲା, କିନ୍ତୁ ଓଡ଼ିଆ ମୋର ଟଚ୍ ରହିଲାନି।
ଟଚ୍ ରହିଲାନି।
ଆଉ ପ୍ରପର ଯେଉଁ ଶୁଦ୍ଧ ଓଡ଼ିଆ ଯେଉଁଟା ଆମ ଓଡ଼ିଆ ଫିଲ୍ମ ପାଇଁ, ତ ସେଟା ବି ମୁଁ ମାନେ ଭଲରେ କହିପାରୁନଥିଲି। ତ ମୁଁ ତାପରେ କ'ଣ କଲି, ଓଡ଼ିଆ ଶିଖିବା ଆରମ୍ଭ କଲି ଭଲ କହିବା ପାଇଁ। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଫିଲ୍ମ ଗୁଡ଼ାକ ଅଛି, ତାର ଭଏସ୍ ଓଭର ଯେଉଁ ହୁଏ ଓଡ଼ିଆରେ, ସେ ସବୁ ମୁଁ କରିବା ଆରମ୍ଭ କଲି ବମ୍ବେରେ। ଆଉ ସେଇ ଯେଉଁ ଓଡ଼ିଆ ଆଡ଼ଭର୍ଟାଇଜମେଣ୍ଟରେ ଭଏସ୍ ଦେବା ଆରମ୍ଭ କରି, ସେଇଥିରୁ ମୋର ଘର ଚଳିଲା ବମ୍ବେରେ। ଇନ୍ the mean time ଗୋଟେ ଫିଲ୍ମ କରୁଥିଲେ ଚକ୍ରଧର ସାହୁ ଓଡ଼ିଆରେ। ମୋତେ ହଠାତ୍ ତାଙ୍କ ସହିତ ମୋର ପୁରୁଣା ଚିହ୍ନା ପରିଚୟ, ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର, ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି ସେତେବେଳେ ସେ ଆସିଥିଲେ ଆଉ ତାଙ୍କ ସହିତ ଦେଖା ହେଇଥିଲା। ସିଏ ଟିଟଲାଗଡ଼ର, ମୁଁ ସମ୍ବଲପୁରର, ତ ଗୋଟେ ଭାଷା ଯେହେତୁ ସମାନ, ତ ଗୋଟେ କ୍ଲୋଜନେସ୍ ଆସିଯାଏ।
ଗୋଟେ feelings ଆସିଯାଇଥିବ,
ହଁ, ତ ସେ ତାଙ୍କର ଫାର୍ଷ୍ଟ ଫିଲ୍ମରେ କିନ୍ତୁ ମୋତେ ସେ କାଷ୍ଟିଂ କରିନଥିଲେ। କିନ୍ତୁ ଏଇ ଫିଲ୍ମ ତୁମକୁ ପାରୁନି ତ ଭୁଲି ଯେତେବେଳେ କଲେ, ସେତେବେଳେ ମୋତେ କହିଲେ ଯେ ମନୋଜ, ମୁଁ ମୋ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଅଛି, ନେଗେଟିଭ ଚରିତ୍ରଟା, ସେଇଟା ତମେ କରିବ। ସୋ ମୋତେ ଲାଗିଲା ୟେସ୍, ମାନେ ସେ କହନ୍ତି ପ୍ରପର ଟାଇମ୍ରେ ତମକୁ କିଏ ଗୋଟେ ଆସିକି ମିଳିଗଲା ଗୋଟେ ଚାନ୍ସ ଯେ ହଁ, ଆଟଲିଷ୍ଟ ଓଡ଼ିଆରେ ମୁଁ କିଛି କରିପାରିବି।
ମିଳିଗଲା chance। ଏଣ୍ଟ୍ରି ହେଇଗଲା ଓଡ଼ିଆକୁ।
ଏଣ୍ଟ୍ରି ହେଇଗଲା। ମୁଁ ଭାବିଲି ତୁମକୁ ପାରୁନି ତ ଭୁଲିରେ ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ସମସ୍ତଙ୍କୁ ପସନ୍ଦ ଆସିଲା, ବଡ଼ ବଡ଼ ପୋଷ୍ଟର ଲାଗିଲା, ଆଉ ଚିନ୍ତା ନାହିଁ, ମୋତେ ଆଉ ପଛକୁ ଫେରିବାର ନାହିଁ, ମୁଁ ମାନେ ଏଠି ବଡ଼ ଷ୍ଟାର ହେଇଯିବି, ବଡ଼ ଭିଲେନ୍ ହେଇଯିବି। କିନ୍ତୁ କିଛି ଘଟଣା ଘଟିଲା ନାହିଁ। ମୋତେ ବହୁତ ଦିନ ଯାଏ କିଛି ଫିଲ୍ମ ମିଳିଲାନି। ମୁଁ ଆଉ ବୁଝିପାରିଲିନି କ'ଣ
ସେତେବେଳେ କେମିତି ଫିଲିଙ୍ଗସ୍, କ'ଣ ଭାବୁଥିଲେ? ବହୁତ କଷ୍ଟ ବି ହେଇଥିବ, ମୁଁ ଏଇସବୁ ଛୋଟ ଛୋଟ ଅଫର ଛାଡ଼ି ଦଉଛି ଆଉ ଏଠି ମୋତେ ଫିଲ୍ମର ବ୍ରେକ୍ ବି କିଛି ମିଳୁନି। ତ କେତେ ଷ୍ଟ୍ରଗଲ୍ ଥିଲା?
ହଁ, ମୋତେ ବହୁତ ବହୁତ ଷ୍ଟ୍ରଗଲ୍ ଥିଲା। ମୁଁ ପୁଣି ସେ ଯାଇକି ପୁଣି ସେ ଡବିଂ, ସେ ଡବିଂଟା ଥିଲା ବୋଲି ମୁଁ ବମ୍ବେରେ ରହିଗଲି।
ବହୁତ ପେସେନ୍ସ ଥିବ ଆପଣଙ୍କର।
ଏକ୍ଜାକ୍ଟଲି, ସେଇ ଗୋଟିଏ କଥା ହେଲା ଯେ ଯୋଉ ଯିଏ ବି ଆକ୍ଟର ହେବାକୁ ଚାହୁଁଛି, ତା ଭିତରେ ପେସେନ୍ସ ବହୁତ ଜରୁରୀ। ଯଦି ପେସେନ୍ସ ନାହିଁ, ମୁଁ ଯଦି ସେତେବେଳେ ଭାବିଥାନ୍ତି ଯେ ଚାଲ ଠିକ୍ ଅଛି, ଛୋଟିଆ ଛୋଟିଆ କରିବା, ତାହେଲେ ସେ ଛୋଟିଆ ଛୋଟିଆରେ ବି ରହିଯାଇଥାନ୍ତି। ଆଉ ସେ ଛୋଟିଆ କରିବା ଚକ୍କରରେ ମୁଁ ତୁମକୁ ପାରୁନି ତ ଭୁଲି ବି ଛାଡ଼ି ବି ଦେଇଥାନ୍ତି। କାହିଁକି କୋଉଠି ଗୋଟେ ଛୋଟିଆ ରୋଲ୍ ପାଇଁ 2 ମାସ ପାଇଁ ସୁଟିଂ ପାଇଁ ପଳେଇ ଯାଇଥାନ୍ତି। ସେ ସମୟରେ ଯଦି କରି ବି ପାରିନଥାନ୍ତି ନା, ତ ସେଇଭଳିଆ କଥା। ତ ଏଇଠି ତ ବି ମୋତେ ଅଫର ମିଳିଲାନି। ତାପରେ ବି ମୁଁ ରହିଲି ବମ୍ବେରେ, ତଥାପି ଲାଗି ରହିଲି। ମୁଁ କହିଲି ଦେଖିବା, କିଛି ନା କିଛି ଗୋଟେ ହବ, ଠିକ୍ ଅଛି, ଓଡ଼ିଶାରେ କାମ ଆଜି ମିଳିଲେ ନା, ମୋତେ ନିଶ୍ଚୟ ମିଳିବ, ଏଇ ହୋପ୍ଟା ମୋର ଥିଲା।
ତ ମନୋଜ, ମୁଁ ଆପଣଙ୍କ ପାଖରେ ପେସେନ୍ସ ଥିଲା, ଆପଣ ବମ୍ବେ ପୁଣି ଚାଲିଗଲେ, ପୁଣି ହୋପ୍ ରଖିଲେ, କିନ୍ତୁ ଫ୍ୟାମିଲିରେ ସେତେବେଳେ କେତେ ସପୋର୍ଟ ମିଳିଲା?
ଫ୍ୟାମିଲିର ସପୋର୍ଟ ଆକ୍ଚୁଆଲି ସବୁବେଳେ ମୋ ବାପା ମାଙ୍କର ଆରମ୍ଭରୁ ଥିଲା। ଯେତେବେଳେ ମୁଁ NSD ପାଠ ପଢ଼ିବାକୁ ଗଲି, ସେତେବେଳେ ମୋତେ ଟିକେ କନଭିନ୍ସ କରିବାକୁ ପଡ଼ିଥିଲା ବାପାଙ୍କୁ ଯେ ଯେମିତି PG କରନ୍ତି, MCom କରନ୍ତି, MA କରନ୍ତି, ସେମିତି ଏଇଟା ଗୋଟେ ଡ୍ରାମାରେ ମୁଁ ଗୋଟେ କୋର୍ସ କରିବାକୁ ଯାଉଛି, କରିକି ପଳେଇ ଆସିବି। ହଁ, ବାପା କହିଲେ ଠିକ୍ ହେ। ତାପରେ ଗଲା ପରେ ବି ଯେତେବେଳେ ମୁଁ ବମ୍ବେରେ ଷ୍ଟ୍ରଗଲ୍ କରିବା ଆରମ୍ଭ କଲି, ସେତେବେଳେ ବି ବାପାଙ୍କୁ, ଆକ୍ଚୁଆଲି ଆରମ୍ଭରୁ ବାପା ମୋତେ ବହୁତ ସପୋର୍ଟ କରିଛନ୍ତି, because ତାଙ୍କର ବିନା ସପୋର୍ଟରେ, ମାନେ ବାପାର ସପୋର୍ଟଟା ଖାଲି ମେଣ୍ଟାଲି, ଫାଇନାନ୍ସିଆଲି ସବୁ ଦୃଷ୍ଟିରୁ ବାପାଙ୍କର ଗୋଟେ ସପୋର୍ଟ ମୋତେ ଥିଲା। ସେ ମୋତେ ଯେତିକି ବି ପଇସା ସେତେବେଳେ ପଠାଉଥିଲେ, ସେଟା ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଥିଲା। ଯଦି ମୁଁ ଭାବିବି ଯେ ସେତେବେଳେ ବହୁତ କମ୍ ଥିଲା, ସେଟା ନୁହଁ। ଯେତିକି ବି ସେ ପଠାଉଥିଲେ, ସେଇଟା ମୋ ପାଇଁ ବହୁତ ଥିଲା। ବର୍ତ୍ତମାନ ସିନା ଯେତେ ପଇସା ହେଲେ ବି ଛୋଟିଆ ଲାଗୁଛି, କିନ୍ତୁ ସେତେବେଳକୁ ସେଇ ଛୋଟିଆ ପଇସା ବି ବହୁତ ଲାଗୁଥିଲା।
ଛୋଟିଆ।
ସୋ ବାପାଙ୍କର ସପୋର୍ଟ ଆରମ୍ଭରୁ ଥିଲା, ସେଇ ସମୟରେ ବି ଥିଲା, ଏବେ ବି ଅଛି, ସବୁବେଳେ ଅଛି। ଆଉ ଏଇ ଫିଲ୍ମ କଲା ପରେ, ତୁମକୁ ପାରୁନି ତ ଭୁଲି କଲା ପରେ ଯେତେବେଳେ ମୋତେ କାମ ମିଳିଲାନି, ବମ୍ବେରେ ମୁଁ ରହିଲି। ରହିଲା ପରେ ମୁଁ ଯେହେତୁ FTI film ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଥିଲି, ସେ ସମୟରେ ମୋର ଗୋଟେ ବ୍ୟାଚମେଟ୍ ଗୋଟେ ଝିଅ ଅଛି, ସିଏ ସେତେବେଳକୁ ଷ୍ଟାର ପ୍ଲସ୍ରେ ଗୋଟେ ବଡ଼ ଜବ୍ରେ ଥିଲା। ସେ ସମୟରେ ଗୋଟେ ସିରିଏଲ୍ ପ୍ଲାନ୍ ହେଉଥିଲା ଷ୍ଟାର ପ୍ଲସ୍ରେ, ବେହନେ ବୋଲି।
ବେହନେ, ସେଇଟା ବହୁତ ସେଇ ଟାଇମରେ ପପୁଲାର ମଧ୍ୟ ହେଇଥିଲା।
ବହୁତ ପପୁଲାର ହେଇଥିଲା। ଆଉ ସେଇ ସମୟରେ ସେ ଯେଉଁ କ୍ୟାରେକ୍ଟରଟା, ଶ୍ୟାମଳ ଦାସର କ୍ୟାରେକ୍ଟରଟା ଯେତେବେଳେ ସେମାନେ ଖୋଜୁଥିଲେ, ସେ ଡିମ୍ପି, ସେ ଝିଅର ନା ଡିମ୍ପି, କହିଲା ମୋ ବ୍ୟାଚ୍ର ଗୋଟେ ପିଲା ଅଛି, ସିଏ ଏକ୍ଜାକ୍ଟଲି ଶ୍ୟାମଳ ଦାସ ଭଳିଆ ଦେଖିବାକୁ।
पैसा बहुत बड़ी चीज होती है और बड़ा आदमी गैर कानूनी तरीकों से ही बना जाता है। इस धंधे में बहुत पैसा है। तू आजा मेरे साथ, बहुत पैसे छापेगा, बहुत पैसे छापेगा।
ମନୋଜ, ବେହନେ ସିରିଏଲରେ ଆପଣଙ୍କର ଏଣ୍ଟ୍ରି ହେଇଗଲା, ତ ସେ ସିରିଏଲଟା ମଧ୍ୟ ବହୁତ ପପୁଲାର ଥିଲା, ବହୁତ ସେତେବେଳେ ସମସ୍ତେ ଦେଖୁଥିଲେ ସେତେବେଳେ ସେ ସିରିଏଲକୁ। ତ ସେ କ୍ୟାରେକ୍ଟର ବିଷୟରେ କିଛି କୁହନ୍ତୁ।
ସେ ଯେଉଁ କ୍ୟାରେକ୍ଟରଟା ଥିଲା ଶ୍ୟାମଳ ଦାସ, ସେ ଗୋଟେ ବିଲକୁଲ ଅପାଠୁଆ, ସବୁବେଳେ ଦାରୁ ପିଉଥିବ, ଏଇଭଳିଆ ଗୋଟେ କ୍ୟାରେକ୍ଟରଟା ଥିଲା ଷ୍ଟାର୍ଟିଂରେ। ଆଉ ସିଏ ଗୋଟେ ଝିଅକୁ କିଡ଼ନାପ୍ କରିକି ନେବ ଆଉ ବାହା ହେଇଯିବ, ତାପରେ ସେମାନଙ୍କର ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେବ। ଏଇଟା ଥିଲା ସେ କ୍ୟାରେକ୍ଟରଟା। ବହୁତ ଇଣ୍ଟରେଷ୍ଟିଂ, ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, because ସେଥିରେ ବିଭିନ୍ନ ପ୍ରକାର ସେଡ୍ସ ଥିଲା। ମାନେ କେତେବେଳେ ବିଲକୁଲ କ୍ୟାରେକ୍ଟରଟା ବ୍ଲାକ୍ ହେଇଯାଉଛି, କେତେବେଳେ ବିଲକୁଲ ହ୍ୱାଇଟ୍ ହେଇଯାଉଛି, କେତେବେଳେ ଗ୍ରେ ସେଡ୍ ଅଛି, ତ ଗୁଡ଼ାଏ ତାର ସେଡ୍ସ ଥିଲା। ସୋ ସେ ଆଉ ଇଭିନ୍ ସେ କ୍ୟାରେକ୍ଟର କଲାବେଳକୁ ମୋତେ ଷ୍ଟାର ପରିବାର ଆୱାର୍ଡ଼ରେ best debut of the year ପାଇଁ ବି ମୁଁ ନୋମିନେଟ୍ ହେଇଥିଲି। ଷ୍ଟାର ପରିବାର ଆୱାର୍ଡ଼ ଯେଉଁଟା ହୁଏ, ଆପଣ ଜାଣିଛନ୍ତି ତ, ସେଟା ବହୁତ ପପୁଲାର ଥିଲା। ଆଉ ସେ ଚରିତ୍ରଟା ଏଜ୍ ଏନ୍ ଆକ୍ଟର ମୋତେ କରିବା ପାଇଁ ବହୁତ ମଜା ବି ଆସୁଥିଲା। ତ ମୁଁ ଏଜ୍ ଏନ୍ ଆକ୍ଟର ବହୁତ ଗ୍ରୋ ବି କରିଛି ସେ ଚରିତ୍ର ସାଙ୍ଗରେ। ସେ କ୍ୟାରେକ୍ଟର କଲାବେଳକୁ ମାନେ ଆକ୍ଟିଂରେ ଯେଉଁ ଛୋଟିଆ ଛୋଟିଆ ଜିନିଷ, ମାନେ କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, କେମିତି କ'ଣ, ମାନେ ଟେଲିଭିଜନଟା ଗୋଟେ ଏମିତି ଜିନିଷ ଯେ ଆପଣଙ୍କର ଫଟାକ ସେ ରେଜଲ୍ଟ ଅଛି। ଆଜି କଲେ କାଲିକା ଟେଲିକାଷ୍ଟ ହେଲା, ପରଦିନ ଆପଣ ଜାଣିପାରିବେ ଆପଣ ଭଲ କଲେ ନା ଖରାପ କଲେ। ଫିଲ୍ମ ଟିକେ ଟାଇମ୍ ଲାଗେ, ବଟ୍ ଫିଲ୍ମଟା ସବୁଦିନ ପାଇଁ ରହିଯାଏ, ଟିଭିଟା ବହୁତ ସର୍ଟ ଟାଇମ୍ ପାଇଁ ରହେ।
ବେହନେ ପରେ ଓଡ଼ିଆରେ କ'ଣ ବ୍ରେକ୍?
ବହୁତ ଫିଲ୍ମ କରିଛି ବେହନେ ପରେ। ତ ଏବେ ଯେଉଁ ବେହନେ ପରେ ଫାର୍ଷ୍ଟ ଫିଲ୍ମ ମୁଁ କରିଥିଲି ଚାନ୍ଦନା ତମେ ତାରା, ଜଗୁ ଅଟୋବାଲା, ପରଶୁରାମ କରିଥିଲି, ତାପରେ ଅଶୋକ ସମ୍ରାଟ, ବହୁତ ଫିଲ୍ମ କରିଛି। ଏ ଭିତରୁ ଆଉ ସବୁ ମାନେ ଭଲ ଭଲ କ୍ୟାରେକ୍ଟର କରିଛି।
ଆଉ ଗୋଟେ ଆପଣଙ୍କର ମନୋଜ ଫିଲ୍ମ ଥିଲା ପ୍ରଶାନ୍ତ ନନ୍ଦଙ୍କର ଜିଅନ୍ତା ଭୂତ।
Yes.
ତ ନିହାତି ସେଇଟା ଗୋଟେ ଆପଣଙ୍କୁ ବହୁତ ଖୁସି ଲାଗିଥିବ ପ୍ରଶାନ୍ତ ନନ୍ଦଙ୍କ ସାଙ୍ଗରେ କାମ କରିକି।
ମୁଁ actually ବିଲକୁଲ ଏଇ ସବୁ ଭିତରେ
ତ କେମିତି ଫିଲିଙ୍ଗସ୍ ସେତେବେଳେ କେମିତି ରହିଲା?
ମୁଁ ସେଇଟା ବିଲକୁଲ, ମୁଁ ସରି, ମୁଁ ସେ ବିଷୟରେ ପୁରା ବିଲକୁଲ କହିବାକୁ ଭୁଲି ଯାଇନି actually।
ମୁଁ ମନେ ପକେଇଦେଲି।
ହଁ, ନାଇଁ, ଆପଣ ମନେ ପକେଇଲେ, thank you very much. ଆଉ ସେ ଫିଲ୍ମଟା ଆକ୍ଚୁଆଲି ମୋ ପାଇଁ ବହୁତ ସ୍ପେଶାଲ, ସେଥିପାଇଁ ସ୍ପେଶାଲ ଟାଇମ୍ରେ କହିବାକୁ ଚାହୁଁଥିଲି ଆଉ ବହୁତ ଏକ୍ଜାକ୍ଟ ଟାଇମ୍ରେ ଆପଣ ମନେ ପକେଇଲେ। ଜିଅନ୍ତା ଭୂତ କଲାବେଳକୁ ମୁଁ ବମ୍ବେରେ କିଛି କରିନଥିଲି। Thanks two Prashant Nanda, ଯେମିତି ମୋତେ ଚକ୍ର ଭାଇ ଜାଣିପାରିଲେ ଯେ ଆ ଭିତରେ କିଛି ଅଛି, ସେମିତି ପ୍ରଶାନ୍ତ ନନ୍ଦ ମୋତେ ଦେଖିଲା ପରେ ଜାଣିପାରିଲେ ଯେ ଆ ଭିତରେ କିଛି ଅଛି। ଯଦିଓ ମୋତେ ନେଗେଟିଭ ଚରିତ୍ର ମିଳୁଥିଲା, କିନ୍ତୁ ସେଇଥିରେ ସେ ମୋତେ ଗୋଟେ ବହୁତ ଇନୋସେଣ୍ଟ ଆଣ୍ଡ ପଜିଟିଭ କ୍ୟାରେକ୍ଟର ଦେଇଥିଲେ ଆଉ it was so difficult character.
ଆରେ ବାଙ୍ଗରୁ, ମୋର ମାଇଝି କେନ୍ତା ଅଛି ରେ? ଚୁପ୍ ଚୁପ୍, କେନ୍ତା ରେ?
କାନ୍ଦୁଛେ ରେ।
ଚୁପ୍! ଇଏ ବାଙ୍ଗୁରୁ ନୁହଁ, ଇଏ କୁତୁମାନିଙ୍ଗା।
କୁତୁ ମାନିଙ୍ଗା?
ଆଚ୍ଛା, ତମ ନାଁ କୁତୁମାନିଙ୍ଗା ନା? ଆଚ୍ଛା, ସାହୁକାର ରଘୁପତି ସାହୁକୁ ଇଏ ଟାଙ୍ଗିଆ ଉଠେଇକି ମାରିବାକୁ ଗଲା, ତମେ ଦେଖିଛ ନା?
ହେ ବାଙ୍ଗରୁ, ହେଟା ବେଲେ ତୁଇ ଥିଲୁ ଭାଲ।
କେତେବେଲେ ରେ?
ତମ ନାଁ ବାଙ୍ଗୁରୁ? ତମ ବାପା ନାଁ କଣ?
ମୋର୍ ବୁଆକେ ବାଘ ନେଇଗଲା ପରେ।
ତୋ ବାପାର ନାଁ କଣ, ବାପା ନାଁ?
ହେଟା ଶୁକ୍ରୁ ଜାନି ପୁତାଏ।
ତମେ ଶୁକ୍ରୁଜାନର ପୁଅ?
ହୋ।
ଆଉ ତମେ କଣ କହିଲ, ତମ ନାଁଟା କୁତୁ ମାନିଙ୍ଗା ବୋଲିକି?
ମୁଇଁ କାଇଁଥିର୍ ଲାଗି କୁତୁ ମାନିଙ୍ଗା ହେତି ଆଜ୍ଞା? ସାହୁକାର ମତେ କୁଟମି ଟକା ଲାଗି ପଇସା ଦେବା, ମୁଇଁ ତାର କଥା ନାଇଁ ମାନମି ତ କାଣା ତୋର କଥା ମାନମି କେଁ?
Thanks to Prashant Nanda sir, ଯିଏ ମୋତେ ବହୁତ ହେଲ୍ପ କରିଥିଲେ ଆକ୍ଚୁଆଲି। ଆଉ ସେ ଫିଲ୍ମ ତ ମାନେ ଓଡ଼ିଶା ପାଇଁ ବି ଗର୍ବ, because it got best environmental film national award ପାଇଥିଲା। A K Bir was the cameraman. ତ ସବୁ ଲେଜେଣ୍ଡ ମାନେ ସେଥିରେ କାମ କରିଥିଲେ। ସେଇ ଭିତରେ ମୁଁ I am the luckiest one କି ମୋତେ ସେଥିରେ ଲିଡ୍ ରୋଲ୍ରେ କାଷ୍ଟ କରିଥିଲେ ଭାଇନା। ଆଉ it was a wonderful experience actually, ଜିଅନ୍ତା ଭୂତ।
ଓଡ଼ିଆରେ ଯେତିକି ବି ମୁଭି ଆପଣ କରିଛନ୍ତି, ତା ଭିତରେ କିଛି ଏମିତି କିଛି ଡାଇଲଗ ମନେ ଅଛି ଯାହା ମନେ ରହିବ ସବୁଦିନ ଏବଂ ଆମ ସାଙ୍ଗରେ ସ୍ପେଶାଲି ସେୟାର କରିବା ପାଇଁ ଚାହିଁବେ?
ଆଚ୍ଛା, ମୋ ଲାଇସେନ୍ସରେ ତମେ ଗାଡ଼ି ଚଲାଉଛ ତାହେଲେ? ହାଁ? ହଉ ଚଲା। ଆରେ, ଯୋଉଠି ମନକୁ ମନ ପାଇନି, ଦେହକୁ ଦେହ ମିଶିନି, ସେଠି ନମୁନାଟା କୋଉଠୁ ଆସିଲା? ଆଚ୍ଛା, ମୋ ଲାଇସେନ୍ସରେ ତମେ ଗାଡ଼ି ଚଲାଉଛ, ଆଁ? ଆବେ ଯାବେ।
My wife. ମତେ ପ୍ରମାଣ କରିବାକୁ ପଡିବ ଯେ ମୁଁ ତା ସ୍ୱାମୀ।
ମନୋଜ, ଆଗକୁ ଆପଣଙ୍କର ଫ୍ୟାମିଲି ବିଷୟରେ, ପର୍ସନାଲ ଲାଇଫ ବିଷୟରେ ବହୁତ କିଛି ମୋର କଥା ହେବାର ଅଛି। ଦର୍ଶକମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଜାଣିବେ। ତ ଦର୍ଶକ ବନ୍ଧୁ, ଏବେ ସମୟ ଯାଇଛି ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥରେ ଏକ ଛୋଟ ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ, ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ମନୋଜ, ଆପଣଙ୍କୁ ଆଉ ଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ ଏବଂ ବ୍ରେକ୍ ପୂର୍ବରୁ ମୁଁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜଣେଇବୁ ବୋଲି। ମୁଁ ଯେତିକି ଜାଣିଛି, ଆପଣଙ୍କର ଗୋଟେ ଛୋଟ ଏବଂ କ୍ୟୁଟି ଝିଅଟେ ଅଛି। ତ ତାର ମଧ୍ୟ କ'ଣ ଇଣ୍ଟରେଷ୍ଟ ଅଛି ଏଇ ପ୍ରଫେସନକୁ ଆସିବା ପାଇଁ?
ପ୍ରଫେସନ କଥା ତ ମୁଁ ଜାଣିନି, ବଟ୍ ତାକୁ ଦେଖିଲେ ବେଳେବେଳେ ଲାଗେ ଯେ ତାକୁ ଆକ୍ଟିଂରେ ଇଣ୍ଟରେଷ୍ଟ ଅଛି। ଏବେ ମୁଁ ଗୋଟେ ଶୋ କରୁଛି, ହିରୋଇନ୍ ଖୋଜା ଶୋ ଗୋଟେ କରୁଛି, ତ ହିରୋଇନ୍ ହଣ୍ଟ ଶୋ। ତ ସେଇଟା ସେ ଦେଖୁଛି ଆଉ ଦେଖିଲା ପରେ ମୁଁ ଘରକୁ ଆସିଲେ ସିଏ ମୋ ସାମ୍ନାରେ ଆସିକି ଗୋଟେ ଗୋଟେ କଣ୍ଟେଷ୍ଟାଣ୍ଟ ହେଇକି ଆସିକି ତାର ଅଡ଼ିସନ୍ ସେ ଦେଉଛି। ତ ଦେଖିଲେ ମୋତେ ଲାଗେ ବୋଧେ ତାକୁ ଟିକେ ଟିକେ ଇଣ୍ଟରେଷ୍ଟ ଅଛି ଏସବୁଥିରେ। ମାନେ ଡେଫିନେଟଲି ପିଲାଦିନରୁ ସେ ଘରେ ଯେତେବେଳେ ଆସିଲେ ମୋ ପାଟିରୁ କାହା ସହିତ ମୁଁ ଯାହା କଥା ହେଉଛି, ଆକ୍ଟିଂ, ଆକ୍ଟିଂ, ଆକ୍ଟିଂ। ମୁଁ ଖାଉଛି, ପିଉଛି, ଉଠୁଛି, ଶୋଉଛି, ସବୁବେଳେ ଆକ୍ଟିଂ।
ସେଥିପାଇଁ involve ହେଇକି ରହିଲେ।
ଯାହା ହେଲେ ବି ଗୋଟେ ଇନଫ୍ଲୁଏନ୍ସଟା ଥାଏ। ସୋ ବର୍ତ୍ତମାନ ତ ପାଠ ପଢ଼ିବ। Now she is only 5 years old, so definitely ମୋତେ ଲାଗୁଛି ଇନ୍ ଫ୍ୟୁଚର୍ ତାକୁ ଏ ଦିଗରେ ନିଶ୍ଚୟ ଇଣ୍ଟରେଷ୍ଟ ରହିବ, ମୁଁ ଯାହା ତାକୁ ପିଲାଦିନରୁ ଯେଉଁ ହିସାବରେ ମୁଁ ତାକୁ ଦେଖୁଛି।
ମନୋଜ, ଆପଣଙ୍କର ଆଗକୁ ଆଉ କ'ଣ ସବୁ ଫିଲ୍ମ ଆସୁଛି? ଫ୍ଲୋରରେ ବର୍ତ୍ତମାନ କିଛି ଫିଲ୍ମ ଅଛି?
ହଁ, ମୁଁ ଆକ୍ଚୁଆଲି ଏବେ ରିସେଣ୍ଟଲି ଗୋଟେ ତାମିଲ ଫିଲ୍ମ କରିଥିଲି, ଗୋଟେ ବଡ଼ ଫିଲ୍ମ, ଲିଙ୍ଗୁସାମୀ ବୋଲି ଗୋଟେ ବହୁତ ବଡ଼ ତାମିଲର ଡାଇରେକ୍ଟର ଅଛନ୍ତି। ସେଥିରେ ସୂର୍ୟା ହିରୋ ଥିଲେ ଆଉ ମୋର ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା। ତ ଆଉ ତାମିଲରେ ବର୍ତ୍ତମାନ ମୋର କଥାବାର୍ତ୍ତା ଚାଲିଛି ଦୁଇ ତିନିଟା ଫିଲ୍ମ ସହିତ। ମୋର ଯିଏ ମ୍ୟାନେଜର ଅଛନ୍ତି, ସେ କଥା ହେଉଛି।
ଆଉ ଓଡ଼ିଆରେ ଗୋଟେ ବାଲିଘର ବୋଲି ଗୋଟେ ଫିଲ୍ମର ସୁଟିଂ ଚାଲିଛି। ଆଉ ଗୋଟେ ଓଡ଼ିଶାରେ ଆମେ ଗୋଟେ ହିନ୍ଦୀ ଫିଲ୍ମ କରୁଛୁ ଆକ୍ଚୁଆଲି। ଗୋଟେ ଓଡ଼ିଆ ଡାଇରେକ୍ଟର ଅଛନ୍ତି ସତ୍ୟବ୍ରତ ଦ୍ୱିବେଦୀ ବୋଲି, ସେ ଗୋଟେ ବହୁତ ବଢ଼ିଆ କନସେପ୍ଟକୁ ନେଇକି ଗୋଟେ ହିନ୍ଦୀ ଫିଲ୍ମ ଗୋଟେ କରୁଛନ୍ତି, ଆଦିଭୂମି ବୋଲି ସେ ଫିଲ୍ମର ନାଁ। ସେଥିରେ ମୁଁ ଏଜ୍ ଏ ଲିଡ୍ ଆକ୍ଟର ଅଛି, ଆଉ ମୋ ଅପୋଜିଟ୍ରେ ଲିପି ବୋଲି ଜଣେ ଯେଉଁ ହିରୋଇନ୍ ଅଛନ୍ତି ଏଠି, ସିଏ ଅଛନ୍ତି। So it's a wonderful film. ତ ଏ ଦୁଇଟା ସୁଟିଂ ଅନ୍ ଫ୍ଲୋର୍ ଅଛି। ଆଉ ବାକି ବମ୍ବେରେ ଗୋଟେ ଟେଲିଭିଜନ ଶୋ ପାଇଁ ଚାଲିଛି କଥାବାର୍ତ୍ତା। ମୁଁ ବହୁତ, I am not very keen to do television right now. ତଥାପି ଦେଖାଯାଉ କ'ଣ ହେଉଛି।
ତ ଆପଣ ଓଡ଼ିଶାର କିନ୍ତୁ ମୁମ୍ବାଇ ପାଇଁ ଯାଇକି କାମ କରୁଛନ୍ତି, ତ ଏମିତି ବେଶୀ କୋଉଠି ଭଲ ଲାଗେ, ମୁମ୍ବାଇରେ କାମ କରିବା ପାଇଁ ନା ଓଡ଼ିଶାରେ କାମ କରିବା ପାଇଁ?
ଡେଫିନେଟଲି ମୋତେ ଭଲ ଲାଗେ ଯଦି ପଚାରିବେ, ତାହେଲେ ମୋତେ ଆକ୍ଟିଂ କରିବାକୁ ଭଲ ଲାଗେ। ସେଟା ଓଡ଼ିଶାରେ ହଉ କି ବମ୍ବେରେ ହଉ କି ସାଉଥରେ ହଉ, ଯେଉଁଠି ବି ହଉ, ତ ସେମିତି କିଛି ନାହିଁ। କିନ୍ତୁ ମୋତେ ଯେତେବେଳେ ବାହାରେ ଲୋକ ଚିହ୍ନନ୍ତି, ମାନେ ଆପାର୍ଟ ଫ୍ରମ୍ ଆକ୍ଟିଂ କରିବା ଠୁ ଯେତେବେଳେ ମୋତେ ପବ୍ଲିକ ଚିହ୍ନନ୍ତି, ତ ମୋତେ ଯେତେବେଳେ ଓଡ଼ିଶାରେ ଚିହ୍ନନ୍ତି, ମୋତେ ବେଶୀ ଖୁସି ଲାଗେ।
ମନୋଜ, ଆପଣଙ୍କର ଆଗକୁ ସ୍ୱପ୍ନ କ'ଣ ରହିଛି? କାହିଁକିନା କିଛି କିଛି ସ୍ୱପ୍ନ ଆପଣଙ୍କର ଫୁଲଫିଲ୍ ହେଇଗଲାଣି, ଆଗକୁ ମଧ୍ୟ କିଛି କିଛି ସ୍ୱପ୍ନ ଥିବ, ତ ସେ ସ୍ୱପ୍ନର ନେକ୍ସଟ ପାହାଚଟି କ'ଣ?
ନେକ୍ସଟ ପାହାଚଟି ହେଲା ମୁଁ ଓଡ଼ିଶାରେ ଗୋଟେ ଭଲ ଆକ୍ଟିଂ ସ୍କୁଲ ଗୋଟେ କରିବାକୁ ଚାହୁଁଛି। ଭଲ ଭଲ ଆକ୍ଟିଂ ଟିଚର ଯେଉଁମାନେ ମୋତେ ଶିଖେଇଛନ୍ତି, ସେମାନଙ୍କୁ ଏଠିକି ଆଣିବାକୁ ଚାହୁଁଛି। ଯେଉଁ ଏକ୍ସପୋଜରଟା ମୋତେ ମିଳିଛି ଆକ୍ଟିଂ ଶିଖିବା ପାଇଁ, ସେ ଏକ୍ସପୋଜରଟା ଏଠି ବି ବହୁତ ଆକ୍ଟର ଯେଉଁମାନେ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ବି ଦେବାକୁ ମୁଁ ଚାହୁଁଛି। ତ ସେଇଟା ଗୋଟେ ମାନେ ବର୍ତ୍ତମାନ ମୋର ଗୋଟେ ଡ୍ରିମ୍ ଅଛି, ଏଠି ଗୋଟେ ଭଲ ଆକ୍ଟିଂ ସ୍କୁଲ ଖୋଲିବାର ଓଡ଼ିଶାରେ।
ଆଚ୍ଛା, ଲାଷ୍ଟଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଯେଉଁମାନେ ଆପଣଙ୍କର ଭ୍ୟୁଅର୍ସ ରହିଛନ୍ତି, ଫ୍ୟାନ୍ ରହିଛନ୍ତି, ତ ସେମାନଙ୍କୁ କ'ଣ କହିବେ ମନୋଜ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆପଣମାନେ ଯାହା ଚାହୁଁଛନ୍ତି ଆପଣଙ୍କୁ ତାହା ମିଳିବ। କେବଳ ଆପଣଙ୍କୁ ଚାହିଁବା ଦରକାର ଯେ ଆପଣ ଜୀବନରେ କ'ଣ ଚାହୁଁଛନ୍ତି। That is very important. ମୋର ଜଣେ ଗୁରୁଜୀ ଅଛନ୍ତି, ସେ ବି ସବୁବେଳେ ମୋତେ କହନ୍ତି ଯେ ଲାଇଫରେ ସବୁବେଳେ କ୍ଲିଅର ରହିବା ଦରକାର ଯେ आप चाह क्या रहे हो, ଆପଣଙ୍କୁ କ'ଣ ଦରକାର। ଯଦି ଆପଣ କ୍ଲିଅର ହେଇଯିବେ, ତାହେଲେ ଆପଣଙ୍କୁ ସବୁ କିଛି ମିଳିଯିବ। ବଟ୍ ଆମେମାନେ ସବୁବେଳେ ଭାବୁ ଯେ ଏଇଟା ତ ମୋର ହେଇପାରିବନି, କନଫ୍ୟୁଜ ଥାଉ।
କନଫ୍ୟୁଜ।
So please be positive, blood B positive ନାହିଁ, in thought be positive, always be positive, be energetic. ଆଉ ଯାହା ବି ଆପଣ ଚାହୁଁଛନ୍ତି, 24 ଆୱାର ଆପଣ ସେଟାକୁ ଭାବିବାକୁ ପଡ଼ିବ ଯେ ହଁ, ୟେସ୍, ମୁଁ ଏଇଟା ପାଇବି, ମୁଁ ଏଇଟା ପାଇବି, ମୁଁ ଏଇଟା ପାଇବି। ଦେଖିବେ, ଆପଣ ସେଇଟା ନିଶ୍ଚୟ ପାଇଯିବେ।
ନିହାତି ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣ ଏତେ ମନ ଖୋଲା କଥା ହେଲେ, ଏତେ ସମୟ ଦେଲେ, ଆପଣଙ୍କ ବିଷୟରେ ବହୁତ କିଛି ଜଣେଇଲେ ଦର୍ଶକମାନଙ୍କୁ।
Thank you, thank you very much. ମୋତେ ଡାକିଲେ ଆପଣ, ମୋତେ ଏତେବେଳେ ଯାଏଁ ଶୁଣିଲେ ଆପଣ, ମୋତେ ଏତେବେଳେ ଯାଏଁ ସହିଲେ, ସେଥିପାଇଁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ କନକ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଥ୍ରୋରୁ ବହୁତ ଲୋକ ଯେଉଁମାନେ ମୋତେ ଜାଣିନଥିବେ, ସେମାନେ ମୋତେ ଦେଖିବେ। ସେଥିପାଇଁ seriously I am thankful to you.
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏ ତ ଥିଲେ ମନୋଜ ମିଶ୍ର, ଆକ୍ଟର, ଯିଏକି ଆମ ସାଙ୍ଗରେ ଆଜି କଥା ହେଉଥିଲେ, ତାଙ୍କର ସ୍ୱପ୍ନର ଦୁନିଆରେ ବୁଲେଇଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସପନର ପଥେ ପଥେ, ସପନର ପଥେ ପଥେ।
ସହ ପ୍ରାୟୋଜକମାନେ ଥିଲେ
लिया जादू खुशबू का।
ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ସଫଳ ହେଇପାରିଛି କେବଳ ଏଭରଗ୍ରୀନ୍ ଚା ପାଇଁ।
ସପନର
ଏଭରଗ୍ରୀନ୍ ଚା, ସପନର ପଥେ ପଥେ।